ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2021 ମସିହା ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିବା ଜିକେ ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା। 25 ଅକ୍ଟୋବର 2021ର ବେଚ୍ ସେକେଣ୍ଡର PCM କ୍ୟାଟେଗୋରୀର ଜେନେରାଲ ଏବଂ ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2019, 2021 ଏବଂ 2022 ମସିହାର ହାଇସ୍କୁଲ ଟିଚରର ସମସ୍ତ ସବଜେକ୍ଟର ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରୁଛେ। ତାହା ଆପଣ ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଏବେ ପର୍ଯ୍ୟନ୍ତ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇପାରିବେ। ତେଣୁ ଆରମ୍ଭ କରିବା। In April 2021, the Ministry of Ports, Shipping and Waterway MOPSW has given the approval for developing an all-weather RoPax jetty project under the Sagarmala initiative on which of the following river in Odisha? ଓଡ଼ିଶାର କେଉଁ ଜାଗାରେ ଏପ୍ରିଲ 2021 ମସିହାରେ ଓଡ଼ିଶାର କେଉଁ ଜାଗାରେ କ'ଣ କେଉଁ ରିଭରରେ କ'ଣ କରାଯାଇଥିଲା? ମିନିଷ୍ଟ୍ରି ଅଫ୍ ପୋର୍ଟ ଏବଂ ସିପିଂ ଏବଂ ୱାଟର we ଦ୍ୱାରା ଏହି ସମସ୍ତ କାର୍ଯ୍ୟ କରାଯାଇଥିଲା। ଅଲ୍ ୱାଟରକୁ ୱେଦରକୁ ଆମର ଡେଭଲପ୍ କରିବା ପାଇଁ କରାଯାଇଥିଲା। କେଉଁ ପ୍ରୋଜେକ୍ଟରେ? ସାଗରମାଲା ଇନିସିଏଟିଭ୍ ଦ୍ୱାରା। କେଉଁ ଧର୍ମ ରିଭରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା ସଠିକ୍ ଅଟେ କୁହାଯାଇଛି। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? 2020 Odisha government launch Balaram Yojana to provide agricultural loan to the landless farmer. ସଠିକ୍ ଅଟେ। ସେକେଣ୍ଡରେ କ'ଣ କହିଛି? The scheme is design in collaboration with Life Insurance Corporation of India. ଏହା ନୁହେଁ, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ସହିତ ମିଳିକି କରିନଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In July 2020, Odisha government has launched a web-based solution that makes use of the space technology and artificial intelligence to prevent of government land. Identify the name the scheme. ସେଇ ସ୍କିମ୍ର ନାମ କ'ଣ ଅଟେ? ଜୁଲାଇ 2020 ମସିହାରେ କରାଯାଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ପେସ୍ ଟେକ୍ନୋଲୋଜି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ। କେଉଁଥିପାଇଁ କରାଯାଇଥିଲା? ସ୍ପେସ୍ ଟେକ୍ନୋଲୋଜି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ। ତାହାକୁ କ'ଣ କୁହାଯାଏ? Bhubaneswar Land Use Intelligence System. Bhubaneswar Land Use Intelligence System କୁହାଯାଏ ତାହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି? The year 2016 mark the first year of the implementation of Sustainable Development Goals. ସଠିକ୍ ଅଟେ। ସେକେଣ୍ଡ କ'ଣ କହିଛି? Sustainable Development Goal are built on the principle of leaving no one behind. ସଠିକ୍ ଅଟେ ଏହା ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Social development can be gauged by two parameters, namely social allocation ratio and development expenditure indicator. ସଠିକ୍ ଅଟେ ସୋସିଆଲ ଡେଭଲପମେଣ୍ଟ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖି, ନେକ୍ସଟ କ'ଣ କହିଛି? Social allocation ratio is defined as the ratio of gross domestic product. Gross domestic product ରେସିଓରେ କରାଯାଏ ନାହିଁ। ସେକେଣ୍ଡଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Human Development Index HDI was developed by a group of economists in the year 1990. Which of the following economists play the leading role in development? Human Development Index କୁ କିଏ ଡେଭଲପ୍ କରିଥିଲା? 1990 ମସିହାରେ ଜଣେ ଇକୋନୋମିଷ୍ଟଙ୍କ ଦ୍ୱାରା ଡେଭଲପ୍ କରାଯାଇଥିଲା। ଏଥିରେ କିଏ ରୋଲ୍ ଏଥିରେ କରିଥିଲେ? କିଏ କରିଥିଲେ? ମହବୁବ ଉଲ ହକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the genus of bacteria that help the curd formation. ଆମର କର୍ଡ ଫର୍ମେସନ୍ କିଏ କରିଥାଏ? ଦହି ତିଆରି ଲାକ୍ଟୋବାସିଲସ୍ pH କୁ ରିଡ୍ୟୁସ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା ସଠିକ୍ ଅଟେ କୁହାଯାଇଛି। ପ୍ରଥମରେ କ'ଣ ଅଛି? Rain water consist good quantity of salt and nitrogen dissolved from the atmosphere. Rain water is less fertile as compared to the water from the tube well. It has consist flow of salt and nitrogen. ପ୍ରଥମଟା ରାଇଟ୍ ଅଟେ ଏବଂ ସେକେଣ୍ଡଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following organ offers resistance to the air taken in or expelled while sleeping and is the reason for snoring in some people? କୋଉ ଅର୍ଗାନ ଅଟେ? ଏହାର ସଠିକ୍ answer wind pipe. Which one of the following planet spin is clockwise direction? କୋଉଟା କ୍ଲକ୍ ୱାଇଜ୍ ଡିରେକ୍ସନ୍ ଅନୁସାରେ ଯାଇଥାଏ?
କେଉଁଟା? ଭେନସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rakta Tirtha incident of Odisha is often compared in the history of India with which of the following violent tragedy? କେଉଁ ଟ୍ରାଜେଡି ସହିତ ରିଲେଟେଡ୍ ଅଟେ ରକ୍ତ ତୀର୍ଥ ଓଡ଼ିଶାରେ? କାହା ସହିତ ରିଲେଟେଡ୍ ଅଟେ? ଜାଲିଆନାବାଗ ମେସ୍କର ହତ୍ୟାକାଣ୍ଡ ସହିତ ରିଲେଟେଡ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Chakhi Khuntia, also called Chandan Hajuri, was the family priest of which of the following great leader from the revolt of 1857? କେଉଁ ଲିଡର ଥିଲେ? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lilavati Devi, Annapurna Devi, Shrimati Panigrahi, Taramani Devi were leading women Satyagrahi from Bhela village. Presently Bhela village is located which of the following district of Odisha? ଓଡ଼ିଶାର ଏମାନେ କେଉଁ ଓଡ଼ିଶାର ଥିଲେ, ତେଣୁ ଏମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ? ଭିଲା ଭିଲେଜଟି ବର୍ତ୍ତମାନ କେଉଁଠାରେ ଅଛି? କଳାହାଣ୍ଡିରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Jordan, Tigris and Euphrates river are part of which of the following continent? କେଉଁ କଣ୍ଟିନେଣ୍ଟରେ ଆସିଥାଏ ଏହା? ଏସିଆ କଣ୍ଟିନେଣ୍ଟରେ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Baralacha Pass is a highest mountain pass in the Western Ghat mountain range. Western Ghat mountain ରେଞ୍ଜର ଏହା ନୁହେଁ, ତେଣୁ ପ୍ରଥମଟା ଭୁଲ ଅଟେ। ସେକେଣ୍ଡଟା କ'ଣ କହିଛି? Baralacha Pass connect the Lahaul district in Himachal Pradesh to Leh district in Ladakh. ସଠିକ୍ ଅଟେ ସେକେଣ୍ଡଟା। ହିମାଚଳ ପ୍ରଦେଶ ଏବଂ ଲଦାଖକୁ କନେକ୍ଟ କରିଥାଏ ବାରାଲାଚା ପାସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the correct meaning of the term lingua franca? ଅନୁସାରେ କେଉଁଟା ସଠିକ୍ ଅଟେ? ଡି ହେବ ଏହାର ସଠିକ୍ answer, language used by a population as their common language. D ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following island nation are called as peninsula of peninsular? କାହାକୁ କ'ଣ କୁହାଯାଏ? ପେନିନସୁଲା ଅଫ୍ ପେନିନସୁଲାଜ କୁହାଯାଏ। କାହାକୁ କୁହାଯାଏ? ଗ୍ରେଟ୍ ବ୍ରିଟେନ୍, ଆୟାରଲାଣ୍ଡ ଏବଂ ଆଇସଲ୍ୟାଣ୍ଡକୁ। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an incorrect option with respect to emergency provision included in the Constitution of India? ଆମର ଏମର୍ଜେନ୍ସି ଅନୁସାରେ କେଉଁଟା ଇନକରେକ୍ଟ ଅଟେ? National emergency, emergency in state, president rule, financial emergency, ଏ ସମସ୍ତ ଆମର ଏମର୍ଜେନ୍ସି ଅଟେ। ନ୍ୟାସନାଲ୍ ଏମର୍ଜେନ୍ସି 352, ଷ୍ଟେଟ୍ ଏମର୍ଜେନ୍ସି 356 ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି 360। ତେଣୁ ଏହା ଆମର ଏମର୍ଜେନ୍ସି ନୁହେଁ, ଡି। ତେଣୁ ଏହାର ସଠିକ୍ ଆନ୍ସର୍ ଏହା ଭୁଲ ଅଟେ, ଡିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article deals with establishment of a common high court for two or more state? ଦୁଇଟି ରାଜ୍ୟରେ ଆମେ ବା ଦୁଇଟି ରାଜ୍ୟର ଗୋଟିଏ ହାଇକୋର୍ଟ ହୋଇପାରିବ, ଏହା ଅନୁସାରେ କେଉଁ ଆର୍ଟିକଲରେ ଲେଖାଯାଇଛି? କୋଠାରେ? 231ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The provision related to Attorney General of India are provided in which of the following article of Constitution of India? ଆମର ଆଟର୍ନି ଜେନେରାଲ ବିଷୟରେ କେଉଁ ଜାଗାରେ ଲେଖାଯାଇଛି କନଷ୍ଟିଟ୍ୟୁସନର? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍, ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ, ଏବଂ ଟେଲିଗ୍ରାମ ଗ୍ରୁପରେ ଏବେ ପର୍ଯ୍ୟନ୍ତ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହୋଇପାରିବେ। ଅନ୍ୟ ସମସ୍ତ କ୍ୱେଶ୍ଚନକୁ ଅନ୍ୟ ସମସ୍ତ ସବଜେକ୍ଟର କରାଯାଇଛି, ତାହାକୁ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.